ପ୍ରଥମ ଥର ପାଇଁ ବ୍ରିଟେନ ମାଟିରେ ପ୍ରବାସୀ ଓଡ଼ିଆ ପାଳନ କରିଛନ୍ତି ଐତିହାସିକ ବାଲିଯାତ୍ରା। ପ୍ରଥମେ ଏକ କୃତ୍ରିମ ପୋଖରୀରେ ଡଙ୍ଗା ଭସାଇ ବୋଇତ ବନ୍ଦାଣ କରିଥିଲେ। ଆ କା ମା ବଇ ପାନ ଗୁଆ ଥୋଇ ଗୀତ ଗାନ କରି ଉତ୍କଳର ନୌବାଣିଜ୍ୟ ଗାଥା ସ୍ମୃତିଚାରଣ କରିଥିଲେ। ଏହାପରେ ଓଡ଼ିଶୀ ନୃତ୍ୟ, ଯୋଗ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଆ ଫ୍ୟାସନ୍ ଶୋ, ଓଲିଉଡ୍ ଓ ବଲିଉଡର ଡିଜେ ଆଦି କାର୍ଯ୍ୟକ୍ରମରେ ଝୁମିଥିଲା ଲଣ୍ଡନ ମାଟି। ଏହି ଅବସରରେ ବିଦେଶ ମାଟି ଲଣ୍ଡନରେ ବ୍ୟବସାୟ କରି ସଫଳ ହୋଇଥିବା ଅନେକ ଓଡ଼ିଆ ଓ ଭାରତୀୟଙ୍କୁ ସାଧବ ପୁଅ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡିଆ ସୋସାଇଟି ଅଫ୍ ୟୁକେ ତରଫରୁ ପାର୍ଥ ପଣ୍ଡା ଓ ଅନ୍ୟ ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଏହି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଲଣ୍ଡନ ମାଟିରେ ଧୁମଧାମରେ ପାଳନ କରିବାକୁ ଘୋଷଣା କରିଛନ୍ତି। ଲଣ୍ଡନ ମାଟିରେ ଆୟୋଜିତ କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ଏମାନଙ୍କୁ ଓଡିଆ ସୋସାଇଟି ତରଫରୁ ସ୍ୱାଗତ ଜଣାଇବା ସହ ଦୁଇ କଳାକାରଙ୍କୁ ସମ୍ମାନିତ କରିଥିଲେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ରିଟିଶ ରାଜ ପରିବାର, ଲଣ୍ଡନର ଅନେକ ମନ୍ତ୍ରୀ ଓ ରାଜନେତା ତଥା ସ୍ଥାନୀୟ ମେୟର। ଶତାଧିକ ଓଡ଼ିଆ ଓ ବିଦେଶୀ ନାଗରିକ ଓଡ଼ିଶାର ଏହି ପ୍ରାଚୀନ ପର୍ବରେ ସାମିଲ ହୋଇଥିଲେ। କଟକ ବାଲିଯାତ୍ରା ଭଳି ଏଠାରେ ବି ପଡ଼ିଥିଲା ଅନେକ ଷ୍ଟଲ୍ ଓ ଫୁଡ୍ କାଉଣ୍ଟର। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ସହ ଓଡ଼ିଶାର ଜଣାଶୁଣା ଶିଳ୍ପପତି ତଥା ରାଜନେତା ଶଶି କୁମାର ସାହୁ, ନ୍ୟାଭି ଭେଟରାନ ତଥା ଉଦ୍ୟୋଗୀ କମାଣ୍ଡର ବିଶ୍ୱଜିତ ନାୟକ, ଭାରତର ଜଣାଶୁଣା ନ୍ୟୁରୋସର୍ଜନ ତଥା ଓଡ଼ିଆ ଦୀପକ କୁମାର ପରିଡ଼ା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାପସ କୁମାର ସାହୁ ଯୋଗ ଦେଇଥିଲେ। Bureau report, UBC Odia.